ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 35 ଅଧ୍ୟାୟରେ ଶୁଣିବା ରଥ ରକ୍ଷାବିଧି ଓ ବାହୁଡ଼ା ଦର୍ଶନ ଫଳ। ଶ୍ରୀ ଜୈମିନି ତାପରେ ମୁନିଗଣଙ୍କୁ ତ୍ରିଦେବଙ୍କର ରଥଗୁଡ଼ିକୁ କିପରି ରକ୍ଷା କରାଯିବା ଉଚିତ ସେହି ବିଷୟରେ କହିଥିଲେ। ବିଭିନ୍ନ ଭୂତ ପ୍ରେତ ଓ ଦୈବ ଦୁର୍ବିପାକ ଇତ୍ୟାଦି ଯେପରି ରଥର କ୍ଷତି ନ ଘଟାଏ, ତାକୁ ଦୃଷ୍ଟିରେ ରଖି ପ୍ରତିଦିନ ରଥତ୍ରୟଙ୍କୁ ଗନ୍ଧ, ପୁଷ୍ପ, ଅକ୍ଷତ, ମାଲ୍ୟ ଓ ଧୂପ ଦୀପ ଦେଇ ନାନା ପ୍ରକାର ଉପଚାରରେ ପ୍ରତିଦିନ ପୂଜା କରିବେ। ପ୍ରତ୍ୟହ ଦିଗପାଳମାନଙ୍କୁ ବଳି ଓ ଭୂତ ପ୍ରେତ ଓ ପିଶାଚଙ୍କୁ ସେମାନଙ୍କର ପ୍ରିୟ ବଳି ପ୍ରଦାନ କରିବେ। ରଥତ୍ରୟଙ୍କୁ ଏପରି ଭାବରେ ରକ୍ଷା କରିବାକୁ ପଡ଼ିବ ଯେପରି କୌଣସି ମାନବ ବା ଗ୍ରାମ୍ୟ ପଶୁ ତହିଁରେ ଆରୋହଣ ନ କରେ। ଯେଉଁ ସବୁ ପକ୍ଷୀର ଅବସ୍ଥିତି ରଥ ଉପରେ ଅଶୁଭ, ସେମାନେ ରଥରେ ଯେମିତି ଉପବିଷ୍ଟ ନ ହେବେ, ଉକ୍ତ ବିଷୟରେ ଖୁବ୍ ଯତ୍ନବାନ ହେବେ। ତାପରେ ଅଷ୍ଟମ ଦିବସରେ ରଥତ୍ରୟଙ୍କୁ ପୁନର୍ବାର ଦକ୍ଷିଣ ମୋଡ଼ କରି ବସ୍ତ୍ର, ମାଲ୍ୟ, ପତାକା ଓ ଚାମର ଆଦି ଦ୍ୱାରା ସୁସଜ୍ଜିତ କରିବେ। ତାପରେ ନବମ ଦିବସ ବା ବାହୁଡ଼ା ଦଶମୀ ପ୍ରାତଃକାଳରେ ମହାସମାରୋହରେ ଦେବତ୍ରୟଙ୍କୁ ଜନ୍ମବେଦୀଠାରୁ ପୂର୍ବ ପରି ପହଣ୍ଡି ବିଜେ କରି ଆଣି ରଥ ଉପରେ ଅଧିଷ୍ଠିତ କରାଇବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହି ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ଅତି ଦୁର୍ଲଭ। ପୂର୍ବଯାତ୍ରା ଓ ପରବର୍ତ୍ତୀ ଯାତ୍ରା ଉଭୟ ମୁକ୍ତିଦାୟକ। ଭଗବାନ ନିଜ ମନ୍ଦିର ରତ୍ନବେଦୀରୁ ମହାବେଦୀ ଯାତ୍ରା ଓ ମହାବେଦୀରୁ ପୁନର୍ବାର ମନ୍ଦିରକୁ ପ୍ରବେଶ, ଏହି ଉଭୟ କାର୍ଯ୍ୟ ଗୋଟିଏ ଉତ୍ସବ। ଉକ୍ତ ରଥଯାତ୍ରା ତିନୋଟି ଅଙ୍ଗରେ ବିଭକ୍ତ। ପୂର୍ବଯାତ୍ରା ଗୋଟିଏ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ଗୋଟିଏ ଅଙ୍ଗ ଓ ବାହୁଡ଼ା ଯାତ୍ରା ଆଉ ଗୋଟିଏ ଅଙ୍ଗ। ତେଣୁ ଯେଉଁମାନେ ଏହି ଅଙ୍ଗତ୍ରୟଯୁକ୍ତ ସମ୍ପୂର୍ଣ୍ଣ ଯାତ୍ରାକୁ ଉପାସନା କରନ୍ତି, ସେମାନେ ମହାମହୋତ୍ସବର ପୂର୍ଣ୍ଣ ଫଳ ପ୍ରାପ୍ତ ହୁଅନ୍ତି। ରଥାରୂଢ଼ ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କର ଗୁଣ୍ଡିଚା ମଣ୍ଡପରୁ ଦକ୍ଷିଣାଭିମୁଖ ଆଗମନ ଯାତ୍ରା ଦର୍ଶନ କଲେ ମାନବଗଣ ମୁକ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ପଦବ୍ରଜରେ ରଥ ସାଥିରେ ଗମନ କରି ଦକ୍ଷିଣାଭିମୁଖ ଯାତ୍ରା ଦର୍ଶନ କରେ, ତାହାର ଜନ୍ମ ସାର୍ଥକ ଓ ପ୍ରତିକ୍ଷେତ୍ରରେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରେ। ଏହି ସମୟରେ ରଥ ସମ୍ମୁଖରେ ଦଣ୍ଡାୟମାନ ହୋଇ ସ୍ତୁତିଗାନ, ପୁନଃ ପୁନଃ ପ୍ରଣିପାତ, ପୁଷ୍ପବୃଷ୍ଟି, ଚାମର ବିଜନ, ଛତ୍ରଧାରଣ ଆଦି କରିବା ପରମ କର୍ତ୍ତବ୍ୟ। ଯେଉଁମାନେ ପ୍ରଭୁଙ୍କୁ ଏହି ଗମନ କାଳରେ ରଥାରୂଢ଼ରେ ଦର୍ଶନ କରନ୍ତି ଓ ସେମାନେ ମୃତ୍ୟୁ ପରେ ଶ୍ରୀହରିଙ୍କ ପ୍ରିୟ ସ୍ଥାନ ବୈକୁଣ୍ଠ ଧାମ ଗମନ କରିଥାନ୍ତି। ଯେଉଁ ମାନବ ଏହି ସମୟରେ ଶ୍ରଦ୍ଧା ସହିତ ପ୍ରଣାମ ଓ ସ୍ତବସ୍ତୁତି କରନ୍ତି, ସେମାନଙ୍କୁ ଆଉ ଏ ଦୁଃଖମୟ ସଂସାରକୁ ନ ଫେରି ବ୍ରହ୍ମଲୋକରେ ଅବସ୍ଥାପନ କରନ୍ତି। ଯେଉଁ ମନୁଷ୍ୟ ନିତ୍ୟ ପ୍ରାତଃକାଳରେ ଶଯ୍ୟାତ୍ୟାଗ କରି ଏହି ମହାବେଦୀ ପ୍ରସଙ୍ଗ ଶ୍ରବଣ ବା କୀର୍ତ୍ତନ କରେ, ସେ ଇନ୍ଦ୍ରଲୋକକୁ ଗମନ କଲେ। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ଭକ୍ତି ସହକାରେ ଶ୍ରୀହରିଙ୍କ ପ୍ରତିମାକୁ ରଥାରୂଢ଼ କରି ରଥଯାତ୍ରା ଉତ୍ସବ ପାଳନ କରେ, ସେ ମଧ୍ୟ ଏହି ଗୁଣ୍ଡିଚା ମହୋତ୍ସବର ଫଳପ୍ରାପ୍ତି ହୋଇ ବୈକୁଣ୍ଠ ଧାମକୁ ଗମନ କରିଥାଏ। ଯାହାର ଯେତିକି ସମ୍ପତ୍ତି ବା ଶ୍ରଦ୍ଧା ଅଛି ଓ ଯିଏ ଯେପରି କରିବାକୁ ଇଚ୍ଛା କରେ, ତା ପକ୍ଷରେ ମହାଯାତ୍ରା ସେପରି ହେବ। ଏହା ହିଁ ଗୁଣ୍ଡିଚା ମହୋତ୍ସବ ପ୍ରସଙ୍ଗ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।